ବହୁଚର୍ଚ୍ଚିତ ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ମାମଲାରେ ଆସିଛି ନୂଆ ମୋଡ଼। ପୁରୁଷ ବନ୍ଧୁ ସୌମ୍ୟଙ୍କ ସମେତ ଶ୍ୱେତାଙ୍କ ବାପା ଏବଂ ଭାଇଙ୍କୁ ପଚରାଉଚରା କରିଛି ଚନ୍ଦ୍ରଶେଖରପୁର ପୁଲିସ। ଡାଏରୀରେ ଲେଖା ହୋଇଥିବା ସମସ୍ତ ତଥ୍ୟ ଏବଂ ହ୍ୱାଟ୍ସଆପ୍ ଚାଟକୁ ନେଇ ଉଭୟଙ୍କୁ ହେଉଛି ପଚରାଉଚରା। ସଦ୍ୟ ତଥ୍ୟ ଅନୁସାରେ ଶ୍ୱେତାଙ୍କ ବାପା ଏବଂ ଭାଇଙ୍କୁ ପଚରାଉଚରା କରି ଛାଡ଼ି ଦେଇଥିବା ବେଳେ ପୋଲିସ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ପାଇଁ ପୁରୁଷ ବନ୍ଧୁ ସୌମ୍ୟଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଶ୍ୱେତାଙ୍କ ବାପା କହିବା ଅନୁଯାୟୀ ଦୋଷୀକୁ ଦଣ୍ଡ ମିଳିବା ନିହାତି ଦରକାର। ପୋଲିସ ଯେଉଁ ଏବେ ପଚରାଉଚରା କରୁଛି ଯେ କେଉଁ ଆଙ୍ଗେଲକୁ ନେଇକି ପଚରାଉଚରା କରୁଛି ତାଙ୍କୁ?
ଆମକୁ ସେମିତି କିଛି ପଚାରିନାହାନ୍ତି। ଆମକୁ ଯେଉଁ ଯେଉଁ ବିଷୟରେ ତାଙ୍କର ଡାଉଟ୍ ଥିଲା ନା ମୋ ନାଁଟା ଭୁଲ ଲେଖା ହେଇଥିଲା, ଏସବୁ ବିଷୟରେ କରେକ୍ସନ୍ କରିବାକୁ ଡାକିଛୁ।
ଆପଣ ସାର୍, ଆପଣ କ'ଣ ଚାହୁଁଛନ୍ତି ଏବେ ଫାଇନାଲ ଆପଣ?
ଦୋଷୀକି ପନିଶମେଣ୍ଟ ହବ।
ଯିବା।
ଆଜ୍ଞା।
ଦୋଷୀକି ପନିଶମେଣ୍ଟ ହବ।
ବେଷ୍ଟ